ଆସନ୍ତୁ ଆଜି ଶିଖିବା ପରିବେଶ ପ୍ରଦୂଷଣ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଲେଖିବା ଉପକ୍ରମ। ଆମର ଚାରିପଟ ହେଉଛି ଆମର ପରିବେଶ। ଆମର ଚତୁଃପାର୍ଶ୍ୱକୁ ଘେରି ରହିଥିବା ଜଳ, ସ୍ଥଳ, ବାୟୁମଣ୍ଡଳକୁ ନେଇ ଆମ ପରିବେଶ ଗଠିତ। ପାର୍ଥିବ ଜଗତର ମନୁଷ୍ୟ ଏହି ପରିବେଶ ମଧ୍ୟରେ ଜୀବନ ବିତାଉଛି। କିନ୍ତୁ ପରିତାପର ବିଷୟ ଏହିକି ଯେ ବୈଜ୍ଞାନିକ ଯୁଗରେ ଆମ୍ଭର ପରିବେଶ କ୍ରମଶଃ ଦୂଷିତ ହେବାରେ ଲାଗିଛି। ପରିବେଶ ପ୍ରଦୂଷଣ ବା ଦୂଷିତକରଣ ଜୀବନ ଉପରେ କେତେକ କୁପ୍ରଭାବ ପକାଉଛି। ଏହା ଏକ ଜାତୀୟ ସମସ୍ୟା ରୂପେ ମୁଣ୍ଡ ଟେକିଛି। ଏହି ସମସ୍ୟା ସମାଜରୁ କ୍ରମଶଃ ଦୂରୀଭୂତ ନ ହେଲେ କେବଳ ଆମର ଦେଶ କାହିଁକି, ସମଗ୍ର ବିଶ୍ୱରେ ଜୀବନ ସହିତ ମାନବ ସଭ୍ୟତା ଓ ସଂସ୍କୃତି ମଧ୍ୟ ଦିନେ ନା ଦିନେ ଲୋପ ପାଇଯିବ। ଏଣୁ ପରିବେଶ ସୁରକ୍ଷା ପାଇଁ ପୃଥିବୀରେ ଗୁରୁତ୍ୱ ଆରୋପ କରାଯାଇଛି। ସେଥିପାଇଁ ଜନସଚେତନତା ଆବଶ୍ୟକ। ତାପରେ ଲେଖିବା ପରିବେଶ ଦୂଷିତକରଣର ନାନାବିଧ କାରଣ। ପରିବେଶ ଦୂଷିତ ହେବାର ବିବିଧ କାରଣ ମଧ୍ୟରେ ଜନସଂଖ୍ୟା ବୃଦ୍ଧି, ଶିଳ୍ପର ଦ୍ରୁତ ପ୍ରସାରଣ, ମାରଣାସ୍ତ୍ର ପ୍ରୟୋଗ, ଅରଣ୍ୟ ସମ୍ପଦ କ୍ଷୟ, ବହୁଳ ଯାନବାହନ ପ୍ରଚଳନ, କୀଟନାଶକ ଔଷଧ ପ୍ରୟୋଗ, ବୈଜ୍ଞାନିକ ପରୀକ୍ଷା ଓ ମହାକାଶକୁ ରକେଟ ପ୍ରେରଣ ଆଦି ମୁଖ୍ୟ କାରଣ ଭାବରେ ବିବେଚିତ ହୋଇଛି। ପ୍ରସଙ୍ଗ ଦୃଷ୍ଟିରୁ ଏଠାରେ ଆଲୋଚ୍ୟର ବିଷୟ। ଜନସଂଖ୍ୟା ବୃଦ୍ଧି ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ଲୋକମାନେ ଖାଦ୍ୟ ଓ କାର୍ଯ୍ୟ ଅନ୍ୱେଷଣରେ ଗାଁ ଛାଡ଼ି ସହରାଭିମୁଖୀ ହେଉଛନ୍ତି। ଫଳରେ ଗ୍ରାମ୍ୟ ସଭ୍ୟତା ଲୋପ ପାଇ ସହର ସଭ୍ୟତା ବୃଦ୍ଧି ହେଉଛି। ସେଠାରେ ବହୁ ଜନସମାଗମ ହେତୁ ପରିବେଶ କ୍ରମଶଃ ନଷ୍ଟ ହେବାରେ ଲାଗିଛି। ମନୁଷ୍ୟ ଖାଦ୍ୟ, ବସ୍ତ୍ର, ବାସଗୃହ ଓ ବସ୍ତୁ ଆଦି ପାଇଁ ନିଜର ପରିବେଶ ନଷ୍ଟ କରିବାରେ ଲାଗିଛି। ମନୁଷ୍ୟ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଦେଶକୁ ଶିଳ୍ପୀକରଣ କରୁଛି ଓ କଳକାରଖାନା ପ୍ରତିଷ୍ଠା ଚାଲିଛି। କଳକାରଖାନାର ଦ୍ରୁତ ପ୍ରସାର ଯୋଗୁଁ ପରିବେଶ ଦୂଷିତ ହେବାରେ ଲାଗିଛି। କଳକାରଖାନାରୁ ନିର୍ଗତ ଧୂମ ବାୟୁ ପ୍ରଦୂଷଣ କରୁଛି। କଳକାରଖାନାର କର୍କଶ ଶବ୍ଦ ହିଁ ଶବ୍ଦ ପ୍ରଦୂଷଣର ମୁଖ୍ୟ କାରଣ। ଏତଦ୍ ବ୍ୟତୀତ କଳକାରଖାନାର ବର୍ଜ୍ୟବସ୍ତୁ ନାଳ ନର୍ଦ୍ଦମାକୁ ଯାଇ ଜଳ ପ୍ରଦୂଷଣ ହେଉଛି। ଜନବିସ୍ଫୋରଣର ହେତୁ ଲୋକମାନେ ବାସଗୃହ ନିର୍ମାଣ ଓ ଜାଳେଣି ନିମନ୍ତେ ଜଙ୍ଗଲ ସମ୍ପଦକୁ ନଷ୍ଟ କରିବାରେ ଲାଗିଛନ୍ତି। କାଠର ଆବଶ୍ୟକତା ହେତୁ ଅବାଧରେ ଗଛକଟା ଚାଲିଛି। ଫଳରେ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନର ଅଭାବ ପଡ଼ୁଛି। ବୃକ୍ଷଲତା ଖାଦ୍ୟ ପ୍ରସ୍ତୁତ ନିମନ୍ତେ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ବୃକ୍ଷଲତା ଲୋପ ପାଇବାରୁ ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ବୃଦ୍ଧି ପାଉଛି। ଫଳରେ ଜଙ୍ଗଲ କ୍ଷୟ ଯୋଗୁଁ ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି। ଯାନବାହନ ଯାତାୟାତରେ ବାୟୁ ପ୍ରଦୂଷଣ, ଜାଳେଣି ବ୍ୟବହାରରେ ବାୟୁମଣ୍ଡଳ ଦୂଷିତ ହୋଇଥାଏ। ତାପରେ ଲେଖିବା ପରିବେଶ ଦୂଷିତକରଣରେ କ୍ଷୟକ୍ଷତି କ'ଣ ହୋଇଥାଏ, ସେ ବିଷୟରେ ଜାଣି ଲେଖିବା। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ହେଲେ ପ୍ରାଣୀମାନଙ୍କର ଶ୍ୱାସକ୍ରିୟାରେ ବାଧା ଜନ୍ମେ। ଏହାଦ୍ୱାରା ଫୁସ୍ଫୁସ୍ ଜନିତ ରୋଗ ଦେଖାଯାଏ। କର୍କଟ ବ୍ୟାଧି ଏହାର ମୁଖ୍ୟ କାରଣ। ଲୋକମାନେ କୋଇଲାକୁ ଜାଳେଣି ରୂପେ ବ୍ୟବହାର କଲେ ସେଥିରୁ ସଲଫର ଡାଇଅକ୍ସାଇଡ଼ ନାମକ ବିଷାକ୍ତ ବାଷ୍ପ ସୃଷ୍ଟି ହୁଏ। ଏହାଦ୍ୱାରା ଲୋକମାନେ କର୍କଟ ରୋଗରେ ଆକ୍ରାନ୍ତ ହୁଅନ୍ତି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଫଳରେ ସୂର୍ଯ୍ୟଙ୍କଠାରୁ ଆସୁଥିବା ବାଇଗଣୀ ରଶ୍ମି ଓ ରଞ୍ଜନ ରଶ୍ମି ସିଧାସଳଖ ପୃଥିବୀ ପୃଷ୍ଠରେ ପଡ଼େ। ଏହାଦ୍ୱାରା ଜୀବଜଗତ ମାରାତ୍ମକ ରୋଗର ଶିକାର ହୁଅନ୍ତି। ଜଙ୍ଗଲ ସମ୍ପଦ ନଷ୍ଟ ହେତୁ ପୃଥିବୀରେ ବୃଷ୍ଟିର ଅଭାବ ଦେଖାଯାଏ। ଶସ୍ୟ ଉତ୍ପାଦନରେ ବାଧା ସୃଷ୍ଟି ହୁଏ। ମୃତ୍ତିକା ସଂରକ୍ଷଣ ସମ୍ଭବପର ହୁଏ ନାହିଁ। ଜଙ୍ଗଲ କ୍ଷୟରେ ଜାଳେଣି ଓ ଖାଦ୍ୟାଭାବ ଦେଖାଦିଏ। ତାପରେ ଲେଖିବା ପ୍ରତିକାର ବ୍ୟବସ୍ଥା ବିଷୟରେ। ମାନବ ସମାଜକୁ ମୃତ୍ୟୁମୁଖରୁ ରକ୍ଷା କରିବାକୁ ହେଲେ ପ୍ରଦୂଷଣମୁକ୍ତ ଓ ପରିବେଶ ସୁରକ୍ଷା ସର୍ବାଦୌ କରଣୀୟ। ପରିବେଶ ସୁରକ୍ଷା ନିମନ୍ତେ ବିଭିନ୍ନ କର୍ମଶାଳା, ପଥ ପ୍ରାନ୍ତରେ ସଭା, ପଦଯାତ୍ରା, ଆଲୋଚନାଚକ୍ର, ଗଣମାଧ୍ୟମ ଜରିଆରେ ପ୍ରଚାର ଓ ପ୍ରଚାରପତ୍ର ବଣ୍ଟନ କରାଯିବା ବିଧେୟ। ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା, ଅବାଧ ବୃକ୍ଷ କଟାକୁ ରୋକାଯିବା ଉଚିତ। ଜନସଂଖ୍ୟା ବୃଦ୍ଧି ରୋକାଯିବା ସହିତ ରାସ୍ତାଘାଟରେ ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯିବା ଉଚିତ। କଳକାରଖାନାର ବର୍ଜ୍ୟବସ୍ତୁ ନଦୀ ପୁଷ୍କରିଣୀରେ ପକାନଯାଇ ତାକୁ ନଷ୍ଟ କରିଦିଆଯିବା ଉଚିତ। ଜନବସତିଠାରୁ ଦୂରରେ କଳକାରଖାନାର ସ୍ଥାପନ ହେବା ବିଧେୟ। ପ୍ରତିକାର ବ୍ୟବସ୍ଥାକୁ ସୁଦୃଢ଼ କରାଗଲେ ପରିବେଶ ପ୍ରଦୂଷଣକୁ ରୋକାଯାଇପାରିବ ବୋଲି ଆଶା କରାଯାଏ। ତାପରେ ଲେଖିବା ଉପସଂହାର ବିଷୟରେ। ପରିବେଶ ସୁରକ୍ଷା ହେଉଛି ଆମର ସୁରକ୍ଷା। ହୁଏତ ପରିବେଶ ଧ୍ୱଂସ ହେଲେ ଦିନେ ନା ଦିନେ ମାନବ ସମାଜ ମଧ୍ୟ ଧ୍ୱଂସ ହୋଇଯିବ। ଏହାର ସୁରକ୍ଷା ନିମନ୍ତେ ଜନସଚେତନତା ସର୍ବାଦୌ ବିଚାର୍ଯ୍ୟ। ବ୍ୟକ୍ତି ନିଜେ ହୃଦୟଙ୍ଗମ କଲେ ଏହାର ସୁରକ୍ଷା ସମ୍ଭବପର ହୋଇପାରିବ। ସେଥିପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଏହାର ଉଦ୍ୟମ ଲୋଡ଼ା।
ସ୍ୱେଚ୍ଛାସେବୀ ଅନୁଷ୍ଠାନମାନ ଏଥିପାଇଁ ଆଗେଇ ଆସିବା ଉଚିତ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ଧନ୍ୟବାଦ।